ଦୋଳ ମେଲଣ ପାଇଁ କଟକ ହୋଇଛି ଉତ୍ସବ ମୁଖର। କଟକରେ 22 ଦିଗ ସଂକୀର୍ତ୍ତନ ମଣ୍ଡଳୀ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଦୋଳ ପୂର୍ଣ୍ଣିମା ଉତ୍ସବ। ମଳଦଶମୀ ପଡ଼ିଥିବାରୁ ପ୍ରଥମ ଥର ପାଇଁ ଶିଖରପୁର ତଳସାହିରେ ଅନୁଷ୍ଠିତ ହୋଇଯାଇଥିଲା ପୂର୍ଣ୍ଣ ମେଲଣ। କଟକ ସହରର ବିଭିନ୍ନ ସାହିବସ୍ତିରୁ ଜୀଉକୁ ବିମାନରେ ଦୋଳମୁଣ୍ଡାଇ ସେଲିବ୍ରେସନ ମଣ୍ଡପଠାରେ ଏକତ୍ରିତ କରାଯାଇଥିଲା। ପରେ ଶୋଭାଯାତ୍ରାରେ ଗୋପୀନାଥଜୀଉ ମେଲଣ ପଡ଼ିଆକୁ ନିଆଯାଇଥିଲା।
ଆଜ୍ଞା, ମୁଁ ଅଶୋକ ମହାନ୍ତି, ଆମ ତଳସାହି ଗ୍ରାମର କଟୁଆଳ। ଆଜି ଆମ ଗ୍ରାମରେ ଯେଉଁ ଷଷ୍ଠ ଦିନ ପଡ଼ୁଛି ଦୋଳଯାତ୍ରା ଉତ୍ସବ, ତା ଦେହରେ ଠାକୁରଙ୍କର ଯେଉଁ ମଳ ଦଶମୀଟା ଯାହା ହଉ ଠାକୁରଙ୍କ କୃପାରେ ଆମ ଗ୍ରାମକୁ ମିଳିଛି। ତେଣୁ ଆମେ ସମସ୍ତେ ଭାରି ଆନନ୍ଦ ଉତ୍ସାହରେ ଯାତ୍ରାକୁ ପାଳନ କରୁଛୁ ଆଉ ସମସ୍ତଙ୍କୁ ମାନେ ଅନୁରୋଧ କରୁଛୁ ଯେ ଯାତ୍ରାରେ ସମସ୍ତେ ସହଯୋଗ କରି ଆନନ୍ଦରେ ବାସ୍।
ଦେଖନ୍ତୁ, ଏବେ ଆମେ ଶିଖରପୁରରେ ଅଛେ ଏବଂ ଦୋଳ ପୂର୍ଣ୍ଣ ମେଲଣ ଯେହେତୁ ମଳ ମାସ ଚାଲିଛି, 5 ଦିନ ବଦଳରେ 6 ଦିନ ହେଉଛି ଏଥର। ତ ମୋର ପୂଜ୍ୟ ତଥା ଆମର ବରିଷ୍ଠ ଶରତ ଦାଦା, ଶରତ ପ୍ରଧାନ, ଯିଏକି 22 ଦିଗ ଭାଗର ଅଧିକାରୀ ଅଛନ୍ତି, ତାଙ୍କ ଉଦ୍ୟମରେ ଏଥର ଆମେ ଗୋପୀନାଥ ମନ୍ଦିରରେ ଦୋଳଯାତ୍ରାକୁ ସମ୍ପୂର୍ଣ୍ଣ କରାଯିବ। ତ ନିଶ୍ଚିତ ଭାବରେ ସମସ୍ତ ସ୍ଥାନୀୟ ନେତୃବୃନ୍ଦ ଅଛନ୍ତି, ସ୍ଥାନୀୟ କର୍ପୋରେଟର ଅଛନ୍ତି, ସମସ୍ତଙ୍କର ସହଯୋଗରେ ମୁଁ ଭାବୁଛି ଶାନ୍ତି ଏବଂ ଶୃଙ୍ଖଳାର ସହ ଦୋଳପୂର୍ଣ୍ଣ ଯାତ୍ରା ସମ୍ପୂର୍ଣ୍ଣ କରାଯାଇପାରିବ।
ଯେହେତୁ ଆପଣ ସ୍ଥାନୀୟ ବିଧାୟକ ଅଛନ୍ତି, କରୋନା ଗଲା ପରେ ଇଏ ହେଉଛି ପ୍ରଥମ ପର୍ବ ଲୋକ ସମାଗମ ହେବେ ଏବଂ କଟକର ଯେଉଁ ଭାଇଚାରା ରହିଛି ତାହା ବି ମଧ୍ୟ ଆମେ ଦେଖିପାରୁଛୁ। ତ ଆପଣ ସେଇ ସମ୍ପର୍କରେ କ'ଣ କହିବେ, କେମିତି ପ୍ରସ୍ତୁତି ରହିଛି, କ'ଣ କ'ଣ ମେଲଣର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, କଟକ ସହରରେ ଐତିହାସିକ ସହର କଟକ, ହଜାର ବର୍ଷର ସହର, ନିଶ୍ଚିନ୍ତ ଭାବରେ ଭାଇଚାରାର ସହର, ଯେଉଁଥିପାଇଁ କି ସାରା ବିଶ୍ୱ ଜାଣିଛି କଟକକୁ, କଟକର ଭାଇଚାରାକୁ। ତ ଯେତେ ବି ଆମର ପୂଜା ପର୍ବାଣୀ ହୋଇଥାଏ, 12 ମାସରେ 13 ପର୍ବ, କଟକ ସହରରେ ଅତ୍ୟନ୍ତ ଆନନ୍ଦର ସହ ଭାଇଚାରାର ସହିତ ପ୍ରତ୍ୟେକଟି ପୂଜା ପର୍ବାଣୀ ପାଳନ କରାଯାଇଥାଏ। ଏବଂ ମୋର ଦୃଢ଼ ବିଶ୍ୱାସ ଅଛି, ଏବେ ବି ଆମର ଦୋଳ ପୂର୍ଣ୍ଣ ମେଳଣ ନିଶ୍ଚିତ ଭାବରେ ଭାଇଚାରାର ସହ ଶାନ୍ତି ଏବଂ ଶୃଙ୍ଖଳାର ସହିତ ପାଳନ କରାଯାଇପାରିବ। Thank you.
ମୋ ନାଁ ଶରତ ଚନ୍ଦ୍ର ପ୍ରଧାନ, ଅଧିକାରୀ ଶିଖରପୁର ତଳସାହି।
ଏଥର ପ୍ରଥମ କରି ଆପଣଙ୍କର
ଏ ବର୍ଷ ଯେହେତୁ ମଳ ମାସ ପଡ଼ିଛି, 6 ଦିନ ଦୋଳଯାତ୍ରା। ଦୋଳଯାତ୍ରା 5 ଦିନ ଆମର ପୂର୍ବରୁ ହେଉଥିଲା, ଏ ବର୍ଷ 6 ଦିନ। 6 ଦିନ ଜାଗାରେ ଆମକୁ ପୂର୍ଣ୍ଣ ମେଲଣ ଏ ବର୍ଷ 22 ଦିଗ ତରଫରୁ ଆମକୁ ମିଳିଛି। ତେଣୁ ଆମେ ଏଇଟା ଦୋଳ ପୂର୍ଣ୍ଣ ଦୋଳ ମେଳଣ ଆଜି ଯାତ୍ରା ଆରମ୍ଭ ହୋଇଛି। ଆଜି ଆମର ସମ୍ବର୍ଦ୍ଧନା ଦିଆଯିବ ଯେଉଁମାନେ ଅଧିକାରୀ, ମହନ୍ତ, କଟୁଆଳ ଏବଂ ସଭ୍ୟ, କୀର୍ତ୍ତନ ଯେଉଁମାନେ ଗୁରୁ ଅଛନ୍ତି, ତାଙ୍କମାନେ ସବୁ ସମ୍ବର୍ଦ୍ଧନା ଆମେ କରିବୁ। ଅତିଥିମାନେ ଆସିବେ, ତାଙ୍କୁ ସବୁ ଡାକି ସେମାନଙ୍କୁ ସମ୍ବର୍ଦ୍ଧନା କରିବୁ। କଲା ପରେ ଦୋଳ ଏଠୁ ଯାତ୍ରା ଆରମ୍ଭ ହେବ 10ଟା ରାତିରେ। 10ଟା ଯାଇ ପହଞ୍ଚିକିନା 12ଟାରୁ ଦୋଳଯାତ୍ରା କୀର୍ତ୍ତନ ଆରମ୍ଭ ହୋଇ ସେ ଦୋଳଯାତ୍ରା ଚାଲିବ ସକାଳ ପର୍ଯ୍ୟନ୍ତ।
ଦୁଃଖୀ କରେ।
ତ ପୂଜ୍ୟ ତଥା ଆମର ବରିଷ୍ଠ ଶରତ ଦାଦା, ଶରତ ପ୍ରଧାନ, ଯିଏକି 22 ଦିଗ ଭାଗର ଅଧିକାରୀ ଅଛନ୍ତି, ତାଙ୍କ ଉଦ୍ୟମରେ ଏଥର ଆମେ ଗୋପୀନାଥ ମନ୍ଦିରରେ ଦୋଳଯାତ୍ରାଟି ସମ୍ପନ୍ନ କରାଯିବ। ତ ନିଶ୍ଚିତ ଭାବରେ ସମସ୍ତ ସ୍ଥାନୀୟ ନେତୃବୃନ୍ଦ ଅଛନ୍ତି, ସ୍ଥାନୀୟ କର୍ପୋରେଟର ଅଛନ୍ତି, ସମସ୍ତଙ୍କର ସହଯୋଗରେ ମୁଁ ଭାବୁଛି ଶାନ୍ତି ଏବଂ ଶୃଙ୍ଖଳାର ସହ ଦୋଳ ପୂର୍ଣ୍ଣିମା ଯାତ୍ରା ସମ୍ପୂର୍ଣ୍ଣ କରାଯାଇପାରିବ। କଟକ ସହରରେ ଐତିହାସିକ ସହର କଟକ, ହଜାର ବର୍ଷର ସହର, ନିଶ୍ଚିନ୍ତ ଭାବରେ ଭାଇଚାରାର ସହର, ଯେଉଁଥିପାଇଁ କି ସାରା ବିଶ୍ୱ ଜାଣିଛି କଟକର ଭାଇଚାରା। ତ ଯେତେ ବି ଆମର ପୂଜା ପର୍ବାଣୀ ହୋଇଥାଏ 12 ମାସରେ 13 ପର୍ବ, କଟକ ସହରରେ ଅତ୍ୟନ୍ତ ଆନନ୍ଦର ସହ ଭାଇଚାରାର ସହିତ ପ୍ରତ୍ୟେକଟି ପୂଜା ପର୍ବାଣୀ ପାଳନ କରାଯାଇଥାଏ। ଏବଂ ମୋର ଦୃଢ଼ ବିଶ୍ୱାସ ଅଛି, ଏବେ ବି ଆମର ଦୋଳ ପୂର୍ଣ୍ଣିମାର ନିଶ୍ଚିତ ଭାବରେ ଭାଇଚାରାର ସହ ଶାନ୍ତି ଏବଂ ଶୃଙ୍ଖଳାର ସହିତ ପାଳନ କରାଯାଇପାରିବ।
ଡାକୁଛ